ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଖଙ୍ଗେଶ୍ୱର ପଞ୍ଚାୟତ ପାର୍କ ନିକଟ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ଟେନିସ ଭଲିବଲ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଟେନିସ୍ ଆସୋସିଏସନର ସଭାପତି ତଥା ଯୁବ ସଂଗଠକ ପ୍ରଭାସ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ଟେନିସ୍ ଚାମ୍ପିୟନସିପ୍ର ଉଦ୍ଘାଟନୀ ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟବକ୍ତା ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ରା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଆରତୀ ମାଝୀ, ସମିତି ସଭ୍ୟା ପଦ୍ମିନୀ ମାହାଳି, କୁନିମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ବାରିକ, ଓଡ଼ିଶା ଟେନିସ ଭଲିବଲ ସମ୍ପାଦକ ଶଶିକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା ଟେନିସ ଭଲିବଲ ଅଧ୍ୟକ୍ଷ ସୁମିତ ଦାସ, ଜିଲ୍ଲା ଟେନିସ ଭଲିବଲ ସମ୍ପାଦକ ସୌମ୍ୟରଞ୍ଜନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର 10ଟି ଜିଲ୍ଲାରୁ 20ଟି ଟେନିସ ଭଲିବଲ ମହିଳା ଓ ପୁରୁଷ ଦଳ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ନଗେନ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦେଶାତ୍ମକ ସଙ୍ଗୀତ ଗାନ କରାଯିବା ପରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଟେନିସ୍ ବଲ୍ ଯୁଗ୍ମ ସମ୍ପାଦକ ସ୍ମୃତି ରଞ୍ଜନ ଉତ୍ତର ସିଂ ମହାପାତ୍ର ଖେଳ ପରିଚାଳନା କରିଥିଲେ। ରାମାୟଣୀ ପଣ୍ଡିତ ଅଭୟ ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ।
ଟେନିସ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଆରମ୍ଭ ହେଲା। ଏହି ଅବସରରେ ଆମର ରାଜ୍ୟର ବିଧାନସଭାର ଯେ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଥିଲେ। ମାନ୍ୟବର ବିଧାୟକ ତିର୍ତ୍ତୋଲ ମଧ୍ୟ ଉପସ୍ଥିତ ଥିଲେ। ମୋତେ ବହୁତ ଖୁସି ଏବଂ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ଭଳି ଅଞ୍ଚଳରେ, ଏ ଯେଉଁ ଧୋୟା ଅଞ୍ଚଳ ରହିଛି ତିର୍ତ୍ତୋଲର, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଯେ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଆମେ ଏଇଠି ଆମରି ଗ୍ରାମାଞ୍ଚଳରେ କରୁଛୁ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ଟେନିସ୍ ଭଲିବଲ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଅଞ୍ଚଳରେ ଯେ ଉତ୍ସାହୀ ଯୁବକ ସ୍ମୃତି, ତାକୁ ବହୁତ ଧନ୍ୟବାଦ ଦେବି ଏବଂ ସେ ବ୍ୟକ୍ତିଗତ ଭାବରେ ମଧ୍ୟ ତାର ପ୍ରଚେଷ୍ଟାରେ ଆରମ୍ଭ ହୋଇଛି। ଆଉ ଆମର ଯେଉଁମାନେ ଉତ୍ସାହୀ ଯୁବକ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ସମଗ୍ର ରାଜ୍ୟରୁ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ 3 ଦିନ ଧରି ଏହା ଚାଲିବ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ 12ଟି ଡିଷ୍ଟ୍ରିକ୍ଟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ଯାହା ମାନ୍ୟବର ସଚେତକ ମହୋଦୟ, ମୁଖ୍ୟ ସଚେତକ କହୁଥିଲେ ଯେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମେ ଏଭଳି ଗୋଟେ ପ୍ରତିଯୋଗିତାକୁ ଗ୍ରାମାଞ୍ଚଳରେ କରିପାରୁଛୁ। ତେଣୁ ଗ୍ରାମାଞ୍ଚଳରେ କଲେ ନିଶ୍ଚିତ ଭାବରେ ଖେଳ ପ୍ରତି ଆଗ୍ରହ ବଢ଼ିବ ଏବଂ ଗୋଟିଏ ମଧ୍ୟ ଯେଉଁ ସ୍ପୋର୍ଟସମ୍ୟାନସିପ୍, ଯେଉଁ ଟେମ୍ପରାମେଣ୍ଟ ଯେଉଁ ରୁହେ, ଖେଳାଳି ଖେଳୁଆଡ଼ ମନୋଭାବ, ସେଇଟା ସୃଷ୍ଟି ହେବ। ସେଇଟା ଗ୍ରାମାଞ୍ଚଳରେ ରହିବା ନିହାତି ଦରକାର।
ସପ୍ତମ ରାଜ୍ୟସ୍ତରୀୟ ଟେନିସ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଏଠି ଉଦ୍ଘାଟନ ହେଲା ଏବଂ ଏ ଅଞ୍ଚଳର ଯେଉଁମାନେ ଉତ୍ସାହୀ ଯୁବକମାନେ ଅଛନ୍ତି ଏବଂ ଲୋକପ୍ରତିନିଧି ବନ୍ଧୁମାନେ, ସ୍ଥାନୀୟ ବିଧାୟକ ଏବଂ ଆମର ପୂର୍ବତନ ଜିଲ୍ଲାପାଳ, ତାଙ୍କର ମାଟିଏ, ସମସ୍ତଙ୍କର ଉଦ୍ୟମରେ ଆଜିର ଏ ଟୁର୍ଣ୍ଣାମେଣ୍ଟ ଏଠି ସଫଳ ଭାବରେ ହେବ ଏବଂ ଆଶା କରୁଛୁ ଏଭଳି ଗୋଟେ ନୂଆ ଖେଳ, ଗୋଟେ ନୂଆ ଫିଲିଂ, ନୂଆ ଗୋଟେ ଏକ୍ସପିରିଏନ୍ସ ଗାଁ ଲୋକମାନେ ନେବେ। ଗ୍ରାମାଞ୍ଚଳରେ ବିଶେଷ କରି ଗାଁ ଲୋକମାନଙ୍କ ପାଖରେ ଏସବୁ ଆୟୋଜନ କରିବା ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଯେଉଁମାନେ ଆକୁ ନେଇଛନ୍ତି ବି ପ୍ରଚେଷ୍ଟା କରିଛନ୍ତି, ତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଗାଁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା, ନୂଆ ଉତ୍ସାହୀ ଯୁବକ ଏଠୁ ଖେଳାଳି ସୃଷ୍ଟି କରିବା, ଇଏ ହେଉଛି ଏହାର ବଡ଼ ଲକ୍ଷ୍ୟ। ଆଶା କରୁଛି ଏ ଟୁର୍ଣ୍ଣାମେଣ୍ଟର ସଫଳ ଭବିଷ୍ୟତ ଏବଂ ଆଶା କରୁଛି ଭଲ ଖେଳାଳି ମଧ୍ୟ ଏ ଅଞ୍ଚଳରୁ ବାହାରନ୍ତୁ, ଏଥିରେ ବାୟସ ହୁଅନ୍ତୁ।
ଶଶିକାନ୍ତ ନାୟକ, ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନର ସେକ୍ରେଟାରୀ। ଏଠାରେ ଆମର ଆଜି ସପ୍ତମ ରାଜ୍ୟସ୍ତରୀୟ ମିନି ଏବଂ ୟୁଥ୍ ଟେନିସ୍ ଭଲିବଲ ଚାମ୍ପିୟନସିପ୍ ଆରମ୍ଭ କରାଗଲା ଏବଂ ଏଇଥିରୁ ଖେଳାଳି ବଛା ହେଇକରି ବର୍ତ୍ତମାନ ଆମର ଯେଉଁଟା ହେବ ପାରାଦୀପ ପୋର୍ଟ ଅଥରିଟି ଷ୍ଟାଡ଼ିୟମରେ ନ୍ୟାସନାଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନ୍ ଅର୍ଗାନାଇଜ୍ କରୁଛି, ସେଠି ପିଲା ବଛା ହେଇକରି ଏଥିରୁ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଦିଲ୍ଲୀ ପାଇଁ ମଧ୍ୟ ଏଠାରୁ ପିଲା ବଛା ହେବ। ଦିଲ୍ଲୀର ନ୍ୟାସନାଲ୍ ପିଲା ପାର୍ଟିସିପେସନ୍ କରିବା ପାଇଁ 3 ତାରିଖରୁ ଗସ୍ତ କରିବେ ଦିଲ୍ଲୀ। ଏଠି ବର୍ତ୍ତମାନ 12ଟା ଟିମ୍ ବର୍ତ୍ତମାନ ଭାଗ ନେଇଛନ୍ତି ଏବଂ ପାଖାପାଖି 200 ପିଲା ବର୍ତ୍ତମାନ ଗ୍ୟାଦରିଂ ଅଛନ୍ତି। ଯଦି ଆଉ କେଉଁ ଟିମ୍ କୌଣସି କାଲି ଯଦି ପହଞ୍ଚି ପାରିବେ, ତାହେଲେ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଛୁ। ତେଣୁ ଏ ଖେଳ 3 ଦିନ ଧରି ଚାଲିବ ଏବଂ ରବିବାର ଦିନ ଏହାର ଉଦ୍ଯାପନ ଉତ୍ସବ ଅଛି।
ରାଜ୍ୟସ୍ତରୀୟ ସପ୍ତମ ଆମର ଟେନିସ୍ ଫୁଟବଲ, ଆମର ଟେନିସ୍ ଭଲିବଲ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆମର ଉଦ୍ଘାଟନ ହୋଇସାରିଛି, ସେଥିରେ ଆମର ରାଜ୍ୟର ଶାସନ ସଚିବ, ଯେଉଁ ଶାସନ ସଚେତକ ଏବଂ ଆମର ଜଗତସିଂହପୁର ଜିଲ୍ଲାର ପୂର୍ବତନ କଲେକ୍ଟର ତଥା ଆମର ଆଦର୍ଶ ବିଦ୍ୟାଳୟର ଯେ ନିର୍ଦ୍ଦେଶକ ଯିଏ ଅଛନ୍ତି, ସେ ଆଜି ଉପସ୍ଥିତ ଥିଲେ। ଆମର ତିର୍ତ୍ତୋଲ ବ୍ଲକରୁ ପ୍ରାୟ ଆମର ସମସ୍ତ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ରାଜ୍ୟସ୍ତରୀୟ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେବ, ମହିଳା ଓ ପୁରୁଷ ଜୁନିୟର ଆଉ ସବ୍ ଜୁନିୟର ଯେଉଁ ପିଲାମାନଙ୍କର ଯେଉଁ ହେବ, ଅନୁଷ୍ଠିତ ହେବ, ସେଥିପାଇଁକି ବହୁତ ସଂଖ୍ୟାରେ ଲୋକମାନେ ଉତ୍ସାହିତ ଅଛନ୍ତି, ଦର୍ଶକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଆମର ଅଞ୍ଚଳର କୁନି କୁନି ଖେଳାଳିମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।